ବଡ଼ ଖବର, ଭୟଙ୍କର ହେଉଛି ଲେବାନନ୍-ଇସ୍ରାଏଲ ଯୁଦ୍ଧ। ଲେବାନନ୍ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଏହି ଆକ୍ରମଣରେ ଲେବାନନର 492 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ମଧ୍ୟରେ 20ରୁ ଅଧିକ ଶିଶୁ ଥିବାର ସୂଚନା। ଲେବାନନ୍ ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ଇସ୍ରାଏଲ ଆକ୍ରମଣରେ ହିଜବୁଲାର 800 ସ୍ଥାନ ଧ୍ୱସ୍ତ ହୋଇଯାଇଛି। ସେପ୍ଟେମ୍ବର 30 ଯାଏ ଇସ୍ରାଏଲରେ ଦେଖିବା କି ଯେଉଁଭଳି ଏମର୍ଜେନ୍ସି ଘୋଷିତ, ପଶ୍ଚିମ ଏସିଆରେ ସୈନ୍ୟବଳ ବଢ଼ାଇବ ଆମେରିକା। ସେପ୍ଟେମ୍ବର 30 ଯାଏ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଭୟଙ୍କର ହେଉଛି ଲେବାନନ୍-ଇସ୍ରାଏଲ ଯୁଦ୍ଧ ଏବଂ ଲେବାନନର ଘନ ଘନ ରକେଟ୍ ମାଡ଼ କରିଚାଲିଛି ଇସ୍ରାଏଲ। ହିଜବୁଲ ଆତଙ୍କୀଙ୍କୁ ସମୂଳେ ନିପାତ କରିବାକୁ ଆକ୍ରମଣକୁ ଜୋରଦାର କରିଛି ଇସ୍ରାଏଲ, ଯାହାଫଳରେ ଇରାନ ମଧ୍ୟ ତାତିଛି। ଇସ୍ରାଏଲ ଆକ୍ରମଣରେ ହିଜବୁଲାର 1100 ସ୍ଥାନ ଧ୍ୱଂସ ହୋଇଯାଇଛି। ସେପ୍ଟେମ୍ବର 30 ଯାଏ ଇସ୍ରାଏଲରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ତ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଗୋଟେ ଭୟଙ୍କର ରୂପ ଆଡ଼କୁ ଯାଉଛି ଏବଂ ଅନ୍ୟପଟେ ଦେଖିବା କି ପଶ୍ଚିମ ଯେଉଁ ଏସିଆରେ ଦେଖିବା ଆମେରିକା ମଧ୍ୟ ନିଜର ସୈନ୍ୟବଳ ବଢ଼ାଇବ ବୋଲି କୁହାଯାଇଛି। এই যে ଭୟଙ୍କର ସ୍ଥିତି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କେମିତି 1100 ସ୍ଥାନ ସବୁକିଛି ଧ୍ୱଂସ ହୋଇଯାଇଛି। ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ ଏବଂ ଆକ୍ରମଣ ଫଳରେ ଯେଉଁ ନଷ୍ଟ କେଡ଼େ କେଡ଼େ ଆପାର୍ଟମେଣ୍ଟ ଦେଖନ୍ତୁ କେଉଁଭଳି ଭାବରେ ନଷ୍ଟ ହୋଇଯାଇଛି। ମିସାଇଲ ମାଡ଼ ଫଳରେ ହିଜବୁଲାର 800 ସ୍ଥାନ ମଧ୍ୟ ନଷ୍ଟ ହୋଇଯାଇଛି। ତ ଫାଷ୍ଟ ଭିଜୁଆଲ ଦେଖାଉଛି ସବୁକିଛି କେଉଁଭଳି ଭାବରେ ନଷ୍ଟଭ୍ରଷ୍ଟ ହୋଇଯାଇଛି। ବଡ଼ କଥା କି ଯେକୌଣସି ମୁହୂର୍ତ୍ତରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇକି ମଧ୍ୟ ଇରାନ ଯୁଦ୍ଧକୁ ଓହ୍ଲାଇପାରେ। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ବିକ୍ରମ, ଏ ସ୍ଥିତି ନିଶ୍ଚିତ ଭାବରେ କହିପାରିବା କି ଅତ୍ୟନ୍ତ ଚିନ୍ତାଜନକ ବୋଲି ଏବଂ ଯେକୌଣସି ମୁହୂର୍ତ୍ତରେ ଇରାନ ଯୁଦ୍ଧକୁ ଓହ୍ଲାଇପାରେ କି, ଏବଂ ଯଦି ଇରାନ ଯୁଦ୍ଧକୁ ଓହ୍ଲାଉଛି ସ୍ଥିତି ଗୋଟେ ଭୟଙ୍କର ରୂପ ଆଡ଼କୁ ଯାଉଛି କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଦଉଛି, ଅପଡେଟ ଦଉଛି। ଏଇ ଯୋଉ ଆକ୍ରମଣ ବର୍ତ୍ତମାନ ହେଇଛି, ଇଏ ପାଖାପାଖି 492 ଜଣଙ୍କର ଜୀବନ ଗଲାଣି। ତେଣୁ ଚିନ୍ତା କରନ୍ତୁ କେତେ ବଡ ଆକ୍ରମଣ ଇଏ। ଆଉ 1100ରୁ ଅଧିକ ହିଜବୁଲ୍ଲା ଆଡ୍ଡା ଉପରେ ଟାର୍ଗେଟ କରିଛି ଇସ୍ରାଏଲ ଏବଂ ଯୋଉଥିରେ କି 24ରୁ ଅଧିକ ଛୋଟ ଛୁଆଙ୍କର ଜୀବନ ଯାଇଛି ଏବଂ ସମଗ୍ର ଦକ୍ଷିଣ ଲେବାନନ ବର୍ତ୍ତମାନ ଯୁଦ୍ଧଭୂମିରେ ପରିଣତ ହେଇଛି। ଦକ୍ଷିଣ ଲେବାନନର ବିଭିନ୍ନ ସ୍ଥାନରେ ଘନ ଘନ ମିସାଇଲ ମାଡ଼ କରୁଛି ଇସ୍ରାଏଲ। ଖାଲି ସେତିକି ନୁହେଁ, ଲେବାନନ ମଧ୍ୟ ଉତ୍ତର ଇସ୍ରାଏଲର ଯୋଉ ସ୍ଥାନ ଗୁଡିକ ରହିଛି, ବିଶେଷ କରି ହାଇଫା ସିଟି ଯୋଉ ରହିଛି, ସେ ସ୍ଥାନ ଉପରେ ଆଟାକ୍ କରାଯାଉଛି ଏବଂ ଉଭୟ ଅଞ୍ଚଳରୁ, ଅର୍ଥାତ ଲେବାନନର ଦକ୍ଷିଣ ଭାଗରୁ ଏବଂ ଇସ୍ରାଏଲର ଉତ୍ତର ଭାଗରୁ ନାଗରିକମାନେ ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି ସେମାନଙ୍କର ଘର ଛାଡିକିରି। ତେଣୁକରି ନିହାତି ଭାବରେ ଇଏ ଗୋଟେ ବହୁତ ବଡ ଆକ୍ରମଣ, ହୁଏତ ଏହା ଗୋଟେ ବଡ ୱାରକୁ କନଭର୍ଟ ହେଇପାରେ। ଯଦି ଆମେ ବେଞ୍ଜାମିନ ନେତାନ୍ୟାହୁ, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ କଥାକୁ ବିଶ୍ୱାସ କରିବା, କୋଟ ଅନ୍ କୋଟ ସେ ଯାହା କହୁଛନ୍ତି, ସେ ଲେବାନନୀ ଲୋକମାନଙ୍କୁ ନିବେଦନ କରିଛନ୍ତି ଯେ ଯୋଉ ସେ ସ୍ଥାନରେ ହିଜବୁଲ୍ଲା ରହିଛି, ହିଜବୁଲ୍ଲା ଯୋଉ ଆତଙ୍କବାଦୀ ସଂଗଠନ ରହିଛି, ସେ ଆପଣମାନଙ୍କୁ ହ୍ୟୁମାନ ସିଲ୍ଡ ଭାବରେ ବ୍ୟବହାର କରୁଛି, ଅର୍ଥାତ ମାନବ ଢାଲ ଭାବରେ ବ୍ୟବହାର କରୁଛି, ଆପଣମାନଙ୍କୁ ଆଗରେ ରଖିକିରି ତାର ଆତଙ୍କବାଦ କାର୍ଯ୍ୟକଳାପ ଚଳାଉଛି। ତେଣୁ କରିକି ଆମର ଗ୍ୟାରେଜରେ, ଆମର ଡ୍ରଇଂ ରୁମରେ ମିସାଇଲ ମାଡ଼ କରୁଛି ହିଜବୁଲ୍ଲା। ତେଣୁ ଆମେ ଆଉ ଅଧିକ ଦିନ ତାକୁ ସହ୍ୟ କରିପାରିବୁ ନାହିଁ, ଆମେ ଅଧିକ ଦିନ ଏଇ କଥାକୁ ବରଦାସ୍ତ କରିପାରିବୁ ନାହିଁ, ଆମେ ବାଧ୍ୟ ହେଇକିରି ହିଜବୁଲ୍ଲା ଉପରେ ଆଟାକ୍ କରିବୁ। ତେଣୁ କରିକି ଯୋଉଥିପାଇଁ ଏ ଆଟାକ୍ କରାଯାଇଛି ବୋଲି ସେ ସଫେଇ ଦେଇଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି, ସେ ସ୍ପଷ୍ଟ ଭାବରେ ଇସ୍ରାଏଲୀ ନାଗରିକ ଏବଂ ଲେବାନନୀ ନାଗରିକଙ୍କୁ କହିଛନ୍ତି ଯେ କିଛି ସମୟ ଲାଗି ଆପଣ ନିଜର ସୁରକ୍ଷିତ ସ୍ଥାନରେ ରୁହନ୍ତୁ ଏବଂ ଆମେ ଆକ୍ରମଣ କରିବୁ। ତେଣୁ ଅନ୍ୟ ଯାହାର ଯେତେ ବିଶ୍ୱ ସମୁଦାୟ ହୁଅନ୍ତୁ, ଜାତିସଂଘ ହୁଅନ୍ତୁ କି ଅନ୍ୟ ଯେତେ ବଡ ଦେଶ ହୁଅନ୍ତୁ, ସମସ୍ତଙ୍କର ଅନୁରୋଧକୁ ବେଖାତିର କରି ବର୍ତ୍ତମାନ ଇସ୍ରାଏଲ ଲେବାନନର ସାଧାରଣ ଏରିଆରେ ମଧ୍ୟ ବୋମ୍ବାର୍ଡମେଣ୍ଟ ଜାରି ରଖିଛି। ଅନ୍ୟପକ୍ଷରେ ଗତକାଲିର କଥା ଯଦି ଆମେ କହିବା, ପ୍ରଥମେ ହିଜବୁଲ୍ଲା ପକ୍ଷରୁ ଶହ ଶହ ମିସାଇଲ ମାଡ଼ ହୋଇଥିଲା ଇସ୍ରାଏଲ ଉପରେ। ଯଦିଓ ଇସ୍ରାଏଲ ପାଖରେ ଆଇରନ୍ ଡୋମ୍ ଥିବା କାରଣରୁ ଅଧିକାଂଶ ମିସାଇଲକୁ ସେ ଅଧ ରାସ୍ତାରେ ଧ୍ୱସ୍ତ କରିଦେଇଥିଲା। ତେଣୁ ବର୍ତ୍ତମାନ ୟାର ବଦଲା ଭାବରେ ଇସ୍ରାଏଲ ରକ୍ତମୁଖା ହେଇଛି ଏବଂ 1100ରୁ ଅଧିକ ସ୍ଥାନରେ ବର୍ତ୍ତମାନ ମିସାଇଲ ମାଡ଼ ହୋଇସାରିଲାଣି। ଅନ୍ୟ ଆପଣ ଯଦି କହୁଛନ୍ତି ଯେ ଇରାନ କଥା ବର୍ତ୍ତମାନ ଯଦି ଆମେ ଆସିବା, ଯେହେତୁ ସେ ହିଜବୁଲ୍ଲା ହଉ, ହମାସ ହଉ କିମ୍ବା ହୁତି ହଉ, ଏ ତିନିଟି ଆତଙ୍କବାଦୀ ସଂଗଠନ ଯୋଉମାନେ ଇସ୍ରାଏଲ ବିରୋଧରେ ଲଢୁଛନ୍ତି, ସେମାନଙ୍କ ପ୍ରଚ୍ଛଦ ପଟରେ ରହି ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା, ଅର୍ଥ ଯୋଗାଇବା ଏବଂ ଅନ୍ୟ ସମସ୍ତ ପ୍ରକାର କୂଟନୈତିକ, ରାଜନୈତିକ, ସାମରିକ ସହାୟତା ପ୍ରଦାନ କରିବାରେ ଇରାନ ହଉଛି ସବୁଠୁ ଆଗୁଆ। ତେଣୁ ଏଇ ଯୋଉ ତିନି ଆତଙ୍କବାଦୀ ସଂଗଠନ ରହିଛନ୍ତି, କିଏ ନା ହୁତି ଆଉ ହମାସ ଆଉ ହିଜବୁଲ୍ଲା, ତ ଏମାନଙ୍କୁ ପ୍ରଚ୍ଛଦ ପଟରେ ସମର୍ଥନ କରୁଥିବା ଇରାନ ପାଇଁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ। କାରଣ ଇରାନ ଭିତରେ ପଶି ତେହେରାନରେ ବଡ ବଡ ନେତାଙ୍କୁ, ଯୋଉ ଆତଙ୍କବାଦୀ ସଂଗଠନର ମୁଖିଆ ମାନଙ୍କୁ ମାରୁଛି ଇସ୍ରାଏଲ।
ତା ଛଡା ଇରାନ ଭିତରେ ବି ଆକ୍ରମଣ କରୁଛି, ଆତ୍ମଘାତୀ ଆକ୍ରମଣ କରୁଛି, ଡ୍ରୋନ ଆକ୍ରମଣ କରୁଛି ଏବଂ ବର୍ତ୍ତମାନ ତାର ଯୋଉ ଛାମୁଆ ସଂଗଠନ ଗୁଡିକ ରହିଛି ତା ଉପରେ ମଧ୍ୟ ଆକ୍ରମଣ କଲାଣି ଇସ୍ରାଏଲ। ତେଣୁ ଇରାନ ନିଶ୍ଚିତ ଭାବରେ ଉତ୍କ୍ଷିପ୍ତ ହେବା ସ୍ୱାଭାବିକ ଏବଂ ଇରାନ ଏଥିପାଇଁ ଧମକ ଚମକ ଦଉଛି। ଗତ ଥର
ବିକ୍ରମ, କେମିତି ଇସ୍ରାଏଲ ଆକ୍ରମଣ କରୁଛି ଲେବାନନ ଉପରେ, ହିଜବୁଲା ଆତଙ୍କୀଙ୍କୁ ନିପାତ କରୁଛି, ଯାହା ଇରାନକୁ ତତାଉଛି, କିନ୍ତୁ ଆଉ ଯଦି ଇରାନ ଯୁଦ୍ଧରେ ଏଣ୍ଟ୍ରି କରୁଛି ତେବେ ଗୋଟେ ରୂପ ଭୟଙ୍କର ହୋଇପାରେ। କିନ୍ତୁ ବଡ଼ କଥା କି 2006 ମସିହାରୁ ହିଜବୁଲା ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ଲାଗି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ହେଲେ ଏତେ ଗୋଟେ ଭୟଙ୍କର ଆକ୍ରମଣ କରିନଥିଲା ଇସ୍ରାଏଲ। ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ହିଜବୁଲ୍ଲାର ଯୋଉ ପାୱାର ରହିଛି ଇଏ ଗୋଟେ ଲିମିଟେଡ ପାୱାର। ହିଜବୁଲ୍ଲା ଗୋଟେ ସଂଗଠନ, ସେ ଗୋଟେ ଦେଶ ନୁହେଁ। ହିଜବୁଲ୍ଲା ଗୋଟେ ଆତଙ୍କବାଦୀ ସଂଗଠନ, ଯାହା ପାଖରେ କିଛି ଲଢୁଆ ଇଏ ରହିଛନ୍ତି, ବ୍ୟକ୍ତି ରହିଛନ୍ତି, ଯୋଉମାନଙ୍କୁ ମିଲିଟାରୀ ଟ୍ରେନିଂ ଦେଇଛି ହିଜବୁଲ୍ଲା ଏବଂ ତା ପଛରେ ଇରାନ ରହିଛି। ତେଣୁ କରିକି ଯଦି ଆମେ ଦେଖିବା ତାହେଲେ ତାର ଶକ୍ତି ଲିମିଟେଡ, କିନ୍ତୁ ଯୋଉ ରାଡିକାଲ ମାଇଣ୍ଡସେଟ ରହିଛି ସେମାନଙ୍କୁ ଜାଣି ଶୁଣିକିରି ଏଜିଟେଟ୍ କରେଇକିରି ଇସ୍ରାଏଲ ବିରୁଦ୍ଧରେ ବ୍ୟବହାର କରାଯାଉଛି। ଅନ୍ୟପକ୍ଷରେ ଏଥିରେ ସାଧାରଣ ଲୋକ ବଳି ପଡୁଛନ୍ତି। ସେ ଉତ୍ତର ଇସ୍ରାଏଲର ଲୋକ ବି, ସେମାନଙ୍କ ଉପରେ ବି ଆକ୍ରମଣ କରୁଛି ହିଜବୁଲ୍ଲା ଏବଂ ଇସ୍ରାଏଲ ଯୋଉ ରିଟାଲିଏସନ କରୁଛି, ଯୋଉ କାଉଣ୍ଟର ଆଟାକ୍ କରୁଛି, ସେଥିରେ ମଧ୍ୟ ଇସ୍ରାଏଲର ଆକ୍ରମଣରେ ବହୁତ ହିଜବୁଲ୍ଲାର ଯୋଉ ଅଛନ୍ତି ଆତଙ୍କବାଦୀଙ୍କ ସମେତ ସାଧାରଣ ଲେବାନନୀ ନାଗରିକ ମଧ୍ୟ ପ୍ରାଣ ହରାଉଛନ୍ତି। ଯେମିତି ମୁଁ କହିଲି, 24ରୁ ଅଧିକ ଛୋଟ ଶିଶୁଙ୍କର ଜୀବନ ଗଲାଣି। ସେମାନେ ତ ଆଉ ଆତଙ୍କବାଦୀ ଆକ୍ରମଣ କରୁନାହାନ୍ତି ନା। ତେଣୁ ମୋଟାମୋଟି ଏଥିରେ ଅନେକ ଲୋକଙ୍କର ଜୀବନ ଯାଉଛି ଏବଂ ଇରାନ ଯଦି ଏଇ ଘଟଣାକୁ ଯୋଉ ଭାବରେ ନେଇକରି ଯୁଦ୍ଧକୁ ସିଧାସଳଖ ଲମ୍ପ ପ୍ରଦାନ କରେ, ମତେ ଲାଗୁନି ସେମିତି ହେବ, କିନ୍ତୁ ଯଦି ଆସେ ତାହେଲେ ପରିସ୍ଥିତି ସମସ୍ତ ପୁରା ମଧ୍ୟ ଏସିଆ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇପାରେ, ଯଦି ଇରାନ କୌଣସି ପ୍ରକାରର ଏଥିରେ ଭାଗ ନିଏ ବା ଆଗକୁ ବାହାରେ। ଏ କଥା ବେଶ ଭଲ ଭାବରେ ଇରାନ ମଧ୍ୟ ଜାଣିଛି। କିନ୍ତୁ ଅନ୍ୟ ଆରବ ଦେଶ ଗୁଡ଼ିକ ଭିତରୁ ଯଦି ଆମେ ଦେଖିବା ତାହେଲେ ୟୁଏଇ ହୁଅନ୍ତୁ, ସାଉଦି ଆରବ ହୁଅନ୍ତୁ, ଏମାନେ ବର୍ତ୍ତମାନ ସିଧାସଳଖ କୌଣସି ପ୍ରକାରର ଯୁଦ୍ଧକୁ ବାହାରିବାର ଦେଖାଯାଉନାହିଁ। ଅତି ବେଶୀରେ ଇରାନ ସହିତ ଯଦି ଆମେ କହିବା ତାହେଲେ ୟେମେନ ବା ଯଦି ଆମେ କହିବା ଅନ୍ୟ ଇରାକର କିଛି ଅଂଶ, ଏସବୁ ଯୁଦ୍ଧକୁ ବାହାରି ପାରନ୍ତି। ହଁ, ଏକଥା ନିଶ୍ଚିତ ଯେ ଆଗାମୀ ଦିନରେ ଯଦି ଯୁଦ୍ଧ ଭୟଙ୍କର ହୁଏ ତାହେଲେ ତୁର୍କୀ ଏବଂ ଇଜିପ୍ଟ ମଧ୍ୟ ଇସ୍ରାଏଲ ବିରୋଧରେ ବାହାରି ପାରନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ମତେ ଲାଗୁନି ଏ ଏସ୍କାଲେସନ ବର୍ତ୍ତମାନ ସ୍ଥିତିରେ ସେଭଳି ହେବ ବୋଲି, ଯେହେତୁ ବଡ ବଡ ପ୍ଲେୟାର୍ସ ମାନେ ଯୋଉମାନେ ବିଶ୍ୱ ପରିପ୍ରେକ୍ଷୀରେ ଆମେରିକା ହୁଅନ୍ତୁ କି ଅନ୍ୟ ଯୋଉମାନେ ହୁଅନ୍ତୁ, ସେମାନେ ସମସ୍ତେ ଇସ୍ରାଏଲକୁ
କିନ୍ତୁ ବିକ୍ରମ, ଯେତେବେଳେ ପାଲେଷ୍ଟାଇନ ସମର୍ଥିତ ସଂଗଠନ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଧୀରେ ଧୀରେ ପଡ଼ୋଶୀ ରାଷ୍ଟ୍ରକୁ ଯେତେବେଳେ ଘନେଇଲାଣି, ଇରାନ, ଇରାକ ଏବଂ ଲେବାନନ ପାଲେଷ୍ଟାଇନ ସମର୍ଥନରେ ବାହାରିବା ପରେ ବିବାଦ ଗୋଟେ ଉଗ୍ର ରୂପ ନେଲାଣି ଏବଂ ୟାର ଭିତରେ ପଶ୍ଚିମ ଏସିଆରେ ସୈନ୍ୟ ବଳ ମଧ୍ୟ ବଢ଼ାଇବ ଆମେରିକା। ଯଦି ଆମେରିକା ଏଭଳି ଗୋଟେ ଷ୍ଟେପ୍ ନେଉଛି, ଅନ୍ୟ ଦେଶ ମଧ୍ୟ ଚୁପ୍ ରହିବେନି?
ଦେଖନ୍ତୁ, ଆମେରିକା ସବୁବେଳେ ଇସ୍ରାଏଲର ପାରମ୍ପରିକ ବନ୍ଧୁ, ଏକଥା ସମସ୍ତେ ଜାଣିଛନ୍ତି। ଆମେରିକା ତାର କଥାରେ ଇସ୍ରାଏଲକୁ କେବଳ ନିୟନ୍ତ୍ରଣ ରଖିବା ପାଇଁ କହୁଛି, ଯୁଦ୍ଧ ନ ହବା ଦରକାର କହୁଛି, କିନ୍ତୁ ଅନ୍ୟ ପକ୍ଷରେ ଯାହା କିଛି ସୈନ୍ୟ ସାମଗ୍ରୀ ଆବଶ୍ୟକ ତାହା ଇସ୍ରାଏଲକୁ ଯୋଗାଉଛି ଆମେରିକା। ଖାଲି ସେତିକି ନୁହେଁ, ଇସ୍ରାଏଲକୁ ପ୍ରୋଟେକ୍ସନ ଦେବା ପାଇଁ ସମ୍ପୂର୍ଣ୍ଣ ଯୋଉ ଜଳମାର୍ଗ ରହିଛି, ଭୂମଧ୍ୟ ସାଗର ରହିଛି, ତାକୁ ବ୍ଲକେଟ କରି ରଖୁଛି ଆମେରିକା ଏବଂ ଆକାଶ ମାର୍ଗରେ ବା ଏୟାରଫୋର୍ସରେ ବହୁତ ସହାୟତା ଦଉଛି। ତେଣୁ ଆମେରିକାର ଯୋଉ ସହଯୋଗ, ଏ କଥା ବର୍ତ୍ତମାନ ନୂଆ ନୁହେଁ ଇସ୍ରାଏଲକୁ, ଏ କଥା ସାରା ବିଶ୍ୱବାସୀ ଜାଣିଛନ୍ତି, ଇସ୍ରାଏଲର ଶତ୍ରୁମାନେ ମଧ୍ୟ ଜାଣିଛନ୍ତି। ତେଣୁ ଆମେରିକାର ସମର୍ଥନ ଆମେରିକାର ସବୁବେଳେ ଇସ୍ରାଏଲ ସହିତ ରହିଛି, ଏ କଥା ଇସ୍ରାଏଲ ବି ଜାଣିଛି, ଆମେରିକା ବି ଜାଣିଛି। ଏଇଟା ଆମେରିକାର ବ୍ୟବସାୟିକ ସ୍ୱାର୍ଥ ପାଇଁ ନିହାତି ଆବଶ୍ୟକ, ରାଜନୈତିକ ସ୍ୱାର୍ଥ ପାଇଁ ନିହାତି ଆବଶ୍ୟକ। କିନ୍ତୁ ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଇସ୍ରାଏଲ ବିରୋଧରେ ଆରବ ଏବେ ଏକାଠି ହେଇକି ଲଢିବା ସେ ସ୍ଥିତି ଆଉ ନାହିଁ। ତେଣୁ ନିହାତି ଭାବରେ ଏଇ ଯୋଉ ହିଜବୁଲ୍ଲା, ହୁତି ଏବଂ ହମାସ ରହିଛି, ୟାଙ୍କର ଯୋଉ ଶକ୍ତି ରହିଛି ନିହାତି ଭାବରେ କମିବ ଏବଂ ଇସ୍ରାଏଲ ଗତ 2023 ଅକ୍ଟୋବର 7 ତାରିଖ ପରେ ଗୋଟେ ନିର୍ଣ୍ଣାୟକ ଯୁଦ୍ଧ ଲଢିବା ପାଇଁ ମାଇଣ୍ଡସେଟ୍ ରହିଛି, ମନ ପ୍ରସ୍ତୁତି କରିଛି ଏବଂ ଯାହାର ଫଳାଫଳ ଆମେ ବିଭିନ୍ନ ଲେବାନନରେ ଦେଖୁଛେ, ଆମେ ଗାଜାରେ ଦେଖୁଛେ ଏବଂ ଇରାନରେ ବିଭିନ୍ନ ଆକ୍ରମଣରେ ଦେଖୁଛେ। ଏବଂ
ନିଶ୍ଚିତ ଭାବରେ ବିକ୍ରମ, ଗତ ବର୍ଷ ଇସ୍ରାଏଲ ହମାସ ଲଢେଇ ଆରମ୍ଭ ହେବା ଦିନଠାରୁ ଲେବାନନରେ ଅବସ୍ଥିତ ହିଜବୁଲା ଆତଙ୍କବାଦୀ ଗୋଷ୍ଠୀ ଉପରେ ସବୁଠାରୁ ଇଏ ଭୟଙ୍କର ଆକ୍ରମଣ ବୋଲି କୁହାଯାଉଛି, ଯାହା ଚିତ୍ର ମଧ୍ୟ ଦର୍ଶାଉଛି। ବିକ୍ରମ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି ଏବଂ ଅଧିକ ଅପଡେଟ୍ ମଧ୍ୟ ନେବି।